ଝାରପଡା ଜେଲରେ ବିଚାରାଧୀନ କଏଦୀ ବିଦ୍ୟାଧର ଗୁରୁଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ୍ୟୁ ପରେ ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଜେଲରେ ତାଙ୍କୁ ହତ୍ୟା କରାଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତକ କଏଦୀ ହେଉଛନ୍ତି ବିଦ୍ୟାଧର ଗୁରୁ। ସେ ଅକ୍ଟୋବର 5 ତାରିଖରୁ ଏକ ମାମଲାରେ ଜେଲରେ ଥିଲେ। ଆଜି ସକାଳୁ ବିଚାରାଧୀନ କଏଦୀ ବିଦ୍ୟାଧର ଗୁରୁଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ଏବଂ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସା ପାଇଁ ନିଆଯାଇଥିବା ସ୍ତ୍ରୀଙ୍କୁ ଜେଲ୍ ପକ୍ଷରୁ ସୂଚନା ଦିଆଯାଇଥିଲା। ହେଲେ ହସ୍ପିଟାଲରେ ଚିକିତ୍ସା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ତାଙ୍କ ଓକିଲ। ଏବେ ପରିବାର ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ସହ ନ୍ୟାୟ ଦାବି କରିଛନ୍ତି ପରିବାର ଲୋକେ।
ଆଜି ସକାଳୁ ତା ମିସେସ୍ 9ଟା 10ଟା ହେବ ମୋତେ ସକାଳୁ ଫୋନ୍ କଲେ ଯେ ଜେଲ୍, ଝାରପଡ଼ା ଜେଲ୍ ଭୁବନେଶ୍ୱରରୁ ଫୋନ୍ ଆସିଛି, ଆଉ ତୁମ ହଜବେଣ୍ଡଙ୍କ କ'ଣ, ବିଦ୍ୟାଧର ଗୁରୁଙ୍କର କ'ଣ ଦେହ ଖରାପ ଅଛି, ଆମେ 6 ନମ୍ବର ନେଇକି ଯାଉଛୁ, ତୁମେ ଆସ। ଏତିକି ସେ କହିଛନ୍ତି। ମୁଁ କହିଲି ଠିକ୍ ଅଛି, ତୁମେ ଯାଅ, କିଛି ଅଧିକା ହେଲେ ମୋତେ ଜଣେଇବ। ତାପରେ ସେ ତାକୁ ଏଠି ନେଇକି ଆସିଛନ୍ତି। ନେଇକି ଆସିଲା ପରେ ସେ ପୋଲିସ ତାଙ୍କର ଯେଉଁ ଜେଲ୍ ଅଥରିଟି ଯେଉଁମାନେ ଷ୍ଟାଫ୍ ନେଇକି ଆସିଛନ୍ତି, ତାଙ୍କୁଠୁ ମୁଁ ବୁଝିଲି। ସେ କହିଲେ ଯେ ଆମେ ତାକୁ ନେଇକି ଆସିଛୁ 9:30 10ଟାରେ, ଏଠି ଆସି ଆଣିଛୁ, କୌଣସି ଟ୍ରିଟମେଣ୍ଟ ଆରମ୍ଭ ହେବା ପୂର୍ବରୁ ତାର ଡେଥ୍ ହେଇଯାଇଛି, ମାନେ ଅନ୍ ବେଡ଼୍ରେ। ତାର ଚେଷ୍ଟ କ'ଣ ପେନ୍ ହେଉଥିଲା, ଚେଷ୍ଟ ପେନ୍ ହେଉଥିଲା, ଲେଫ୍ଟ କି ରାଇଟ୍ ସେଇଟା ମୁଁ କହିପାରିବିନି। ଚେଷ୍ଟ ପେନ୍ ହେଉଥିଲା, ସେ ବେଡ଼୍ ଉପରେ ଡେଥ୍ କରିଛି କୌଣସି ଟ୍ରିଟମେଣ୍ଟ ଆରମ୍ଭ ହେବା ପୂର୍ବରୁ। ପେସେଣ୍ଟକୁ ମୁଁ ଦେଖିନି, ମୁଁ ବର୍ତ୍ତମାନ ଘଣ୍ଟା ହେଲା ଆସିଛି। ସେ ତା ଫ୍ୟାମିଲି ଲୋକ ବି କାହାକୁ ବି ଅଥରିଟି ଦେଖେଇ ନାହାନ୍ତି।
ହେଇଟା ମୋତେ କିଛି କହିନାହାନ୍ତି, ଖାଲି ମୁଁ ଆଉ ଜାଣିନି। ମୋତେ କହିଲେ ଏଇଟା ତମ ପେସେଣ୍ଟ ଦେହ ଖରାପ, ଆଉ ତାଙ୍କ ପାଖରେ ରହିକି ଟ୍ରିଟମେଣ୍ଟ କରିବ। ମୁଁ କହିଲି ହଁ, ମୁଁ ତ ମୋ ପେସେଣ୍ଟ ପାଖରେ ରହିବି, ଆଗ ମୁଁ ନାହିଁ କରି ମୋ ପେସେଣ୍ଟ ପାଖରେ ରହିବିନି ବୋଲି ମୁଁ ଗୋଟେ ସାଇନ୍ଟେ କରିଦେଲି। ତାପରେ ସେଇଠୁ ଗୋଟେ ଆମ୍ବୁଲାନ୍ସରେ ବସାଇକି ମୋତେ ଆଣିକି ଏଠି ପକାଇ ଦେଇଛନ୍ତି। ଏଠି ପକାଇ ଦେଇକି କୁଆଡ଼େ ଡେଟ୍ ମର୍ଚୁରୀ ନା ତମ ସ୍ୱାମୀ ଚାଲିଗଲେ, ଡେଡ୍ ବଡି କହନ୍ତି ପୋଷ୍ଟମର୍ଟମ। ମୁଁ କହିଲି କ'ଣ ହେଲା ମୋ ସ୍ୱାମୀର ପୋଷ୍ଟମର୍ଟମ କରିବ, ମରିଗଲେ। ମୋ ସ୍ୱାମୀ କେମିତି ମଲା? ମୋର ନ୍ୟାୟ ଦରକାର। ମୋ ସ୍ୱାମୀର କିଛି ହଉନଥିଲା।
ସେ 9ଟା ବେଳେ, ତାଙ୍କ ମିସେସ୍ଙ୍କର କହିବା କଥା ଯେ 9ଟା ବେଳେ ସିଏ ହସ୍ପିଟାଲ ଆସିଛନ୍ତି, 9ଟା ନା 9:30 ବେଳକୁ ଆସିଛନ୍ତି ବୋଲି ଯାହା ରିପୋର୍ଟ ମିଳୁଛି। କିନ୍ତୁ ତାଙ୍କ ମିସେସ୍ଙ୍କୁ ଜଣାଯାଇଛି 1:30 ବେଳେ। ସେଇଠି ଯେଉଁ ଡାଉଟ୍ଟି ରହୁଛି, ସେ ଡାଉଟ୍ଟା ସତ୍ୟ ପ୍ରପର୍ ଇନକ୍ୱାରି ହେଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ, ସେଇଟା ଜଣାପଡ଼ିବ।
ଆପଣ କ'ଣ ଦାବି କରିବେ?
ନିଶ୍ଚିତ ଭାବରେ କ'ଣ ହେଇଛି, ଗୋଟେ ଅଘଟଣ ଘଟିଛି, କେଉଁ ହିସାବରେ ହେଇଛି, କାହିଁକି ହେଇଛି ଏବଂ କେମିତି ହେଇଛି, ସେଇଟାକୁ ଯଦି ଇନକ୍ୱାରି କରାଯିବ ତ ନିଶ୍ଚିନ୍ତ ତା'ର ସତ୍ୟାସତ୍ୟ ଆସିବ ଆଗକୁ।